ସଫଳ ବୈବାହିକ ଜୀବନ ବିତାଇବା କାଠିକର ପାଠ ହୋଇଗଲାଣି। ସାମାନ୍ୟ କଥାରେ ମନ ମତାନ୍ତର ଝଗଡ଼ା ଚାଲିଛି, ଛୋଟ କଥାରେ ହୋଇଯାଉଛି ଛାଡ଼ପତ୍ର। ହେଲେ ଏମିତି କାହିଁକି ହେଉଛି? କାହିଁକି ଆଜି ଦିନରେ ଦମ୍ପତି ସେମାନଙ୍କର ବୈବାହିକ ସମ୍ପର୍କକୁ ବଞ୍ଚାଇ ପାରୁନାହାନ୍ତି? ଏମିତି ପ୍ରଶ୍ନ ମନକୁ କେବେ ଆସିଛି କି? ଯଦି ଆସିଛି, କ'ଣ କରିବେ ଚିନ୍ତା କରିଛନ୍ତି କି? ତେବେ ଆସନ୍ତୁ ଜାଣିବା ନିଜ ବୈବାହିକ ଜୀବନକୁ କେମିତି ସଫଳ ବନାଇବେ। ସଫଳ ଦାମ୍ପତ୍ୟ ଜୀବନର ରହସ୍ୟ ହେଲା ଭଲ ପାଇବା, ପରସ୍ପରକୁ ସମ୍ମାନ ଦେବା ଓ ପରସ୍ପରକୁ ବୁଝିବା। ଅଧିକାଂଶ ଦମ୍ପତିଙ୍କ ମଧ୍ୟରେ ସମୟ ସହ ଏହି ତାଳମେଳ ହୋଇଯାଇଥାଏ। ହେଲେ ଏମିତି ବି କିଛି ଦମ୍ପତି ଅଛନ୍ତି ଯେଉଁମାନଙ୍କ ମଧ୍ୟରେ ତାଳମେଳ ହୋଇନପାରି ଅଶାନ୍ତି ଦେଖାଦିଏ। ସ୍ଥିତି ଯେତେବେଳେ ଜଟିଳ ହୋଇଯାଇଥାଏ, ଯେତେବେଳେ ଉଭୟ ସୃଷ୍ଟି ହୋଇଥିବା ଭୁଲ ବୁଝାମଣାର ସମାଧାନ କରିନଥାନ୍ତି କି କରିବାକୁ ଚେଷ୍ଟା କରିନଥାନ୍ତି। ତେବେ ଆସନ୍ତୁ ଜାଣିବା କିଛି ଏମିତି କଥା ଯାହାକୁ ଆପଣାଇ ନେଲେ ଦେଖିବେ ଆପଣଙ୍କ ଦାମ୍ପତ୍ୟ ଜୀବନ ବି ହସ ଖୁସିରେ କଟିଯିବ। ପ୍ରଶଂସା କରିବାରେ ଡେରି କରନ୍ତୁନି। ପତି ପତ୍ନୀ ସବୁବେଳେ ପରସ୍ପର ପ୍ରତି ଥିବା ଭଲ ପାଇବାକୁ ପ୍ରକାଶ କରିବା ଦରକାର। ବିବାହ ଯେତେ ବର୍ଷ ହୋଇଯାଇଥିଲେ ବି ନିଜ ପାର୍ଟନର ପ୍ରତି ଥିବା ଭଲ ପାଇବା ପ୍ରକାଶ କରିବାରେ କେବେ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଏହା ଆପଣଙ୍କ ପାର୍ଟନରକୁ ଖୁସି କରିଥାଏ। ବୈବାହିକ ଜୀବନର ପ୍ରାରମ୍ଭିକ ସମୟ କଥା ଚିନ୍ତା କରନ୍ତୁ। ଏମିତି ସମୟ ଯାହା ଉଭୟଙ୍କୁ ପରସ୍ପର ପ୍ରତି ଆକୃଷ୍ଟ କରିଥିଲା, ତାକୁ ପୁଣି ଥରେ ଆପଣାନ୍ତୁ। ପୂର୍ବ ପରି ଏକାଠି ଖାଆନ୍ତୁ, ଦୂରରେ ଥିଲେ ଫୋନ କରି ଖବର ନିଅନ୍ତୁ। ପୁରୁଣା ସ୍ମୃତିକୁ ଆପଣେଇ ପୁଣି ଥରେ ଆପଣଙ୍କ ସମ୍ପର୍କରେ ମଧୁରତା ଆଣିପାରିବେ। ଅହଙ୍କାର ଛାଡ଼ନ୍ତୁ। ଆପଣଙ୍କୁ ଆପଣଙ୍କ ପାର୍ଟନର ସହ ସାରା ଜୀବନ ରହିବାର ଅଛି। ତେଣୁ କୌଣସି ବି ବିବାଦୀୟ ସ୍ଥିତି ସୃଷ୍ଟି ହେଲେ ପାର୍ଟନରଙ୍କ ଆଗରେ ମୁଣ୍ଡ ନୁଆଇବାରେ ସଂକୋଚ କରନ୍ତୁ ନାହିଁ। ସମ୍ପର୍କରେ ଅହଙ୍କାରର ସ୍ଥାନ ନାହିଁ। ସବୁବେଳେ ନିଜ କଥାକୁ ଧରି ବସିବା ଓ ଅନ୍ୟର କଥା ନ ଶୁଣିବା ଆପଣଙ୍କ ପାରିବାରିକ ଜୀବନ ପାଇଁ କ୍ଷତିକାରକ ହୋଇପାରେ। ପତି ହୁଅନ୍ତୁ ବା ପତ୍ନୀ, ଅହଙ୍କାର ଛାଡ଼ି ପ୍ରେମକୁ ବାଛିବା ଦରକାର। ପରସ୍ପରକୁ ସମ୍ମାନ ଦିଅନ୍ତୁ। ଦମ୍ପତିଙ୍କ ମଧ୍ୟରେ ପ୍ରେମଠାରୁ ଅଧିକ ଜରୁରୀ ସମ୍ମାନ। ପ୍ରତି ସମ୍ପର୍କରେ ଏମିତି ବି ସମୟ ଆସିଥାଏ ଯେତେବେଳେ ଆପଣଙ୍କ ପାର୍ଟନରକୁ ଆପଣଙ୍କ ବ୍ୟବହାର ଓ କଥା ଅପମାନିତ ଲାଗିପାରେ। ତେଣୁ ସ୍ଥିତି ଯାହା ବି ହେଇଥାଉ, ଉଭୟ ଉଭୟଙ୍କ ସମ୍ମାନରେ ଯେମିତି ଆଞ୍ଚ ନ ଆସିବ ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। Bureau report, Nandighosh digital.